ଦୁବାଇରେ ପ୍ରୋସେସ୍ ଏତେ ସିମଲେସ୍ ହେଇଗଲାଣି, ଏତେ ସିମଲେସ୍ ହେଇଗଲାଣି, ତୁମ ଟୋଟାଲ୍ ପାସପୋର୍ଟ ଦରକାର ହିଁ ହେଉନି। ମାନେ ମୁଁ ଘରୁ ଆସିକି ଫ୍ଲାଇଟ୍ ଭିତରେ ପଶିଗଲିଣି, କେଉଁଠି ବି ସେମାନେ ପାସପୋର୍ଟ ମାଗିଲେନି। ଲାଷ୍ଟ ଏଣ୍ଡରେ ଖାଲି ଥରେ ପାସପୋର୍ଟ ମାଗିଲେ। ମାନେ ପୁରା ଫ୍ଲାଇଟ୍ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ପାସପୋର୍ଟ ସେମାନେ ମାଗୁ ହିଁ ନାହାନ୍ତି। ଆଜି ତ ମୁଁ ଆକ୍ଚୁଆଲି ପାସପୋର୍ଟ ହିଁ ଟୋଟାଲ୍ ଭୁଲି ଯାଇଥିଲି। ଅଧା ଦୂର ଆସିଲା ପରେ ମନେ ପଡ଼ିଲା ଭାଇ ପାସପୋର୍ଟ, ଫେର ଯାଇକି ପାସପୋର୍ଟ ନେଇକି ଆସିଲି ଘରୁ ଯାଇକି। ଆଜି ଫସିଥାନ୍ତି ଖତରନାକ। ତ ଭାଇମାନେ, ଟାଇମ୍ ଆସିଛି ଇଣ୍ଡିଆ ଯିବାକୁ। ଟାଇମ୍ ହେଇଛି 6:20। ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାର ଅଛି ଟର୍ମିନାଲ 3, ଏମିରେଟ୍ସ ଟର୍ମିନାଲ ଦୁବାଇ। ଏଇଠୁ ଯିବା ଏବେ ଡେଲି, ତାପରେ ଡେଲିରୁ ଭୁବନେଶ୍ୱର କାଲି ସକାଳେ। ତାପରେ ଭାଇ ବ୍ୟାକ୍ ଟୁ ବ୍ୟାକ୍ ପୁରା କାମ କାମ କାମ। ମୁଁ ଯେବେ ମୋର ଇଣ୍ଡିଆ ଯିବାର ଥାଏ, ତା ଆଗ ତ ମୋର ଗୁଗଲ ଲିଷ୍ଟ ପୁରା ଫୁଲ୍ ହେଇଯାଏ, ପୁରା ଫୁଲ୍, ଗୋଟେ ବାଇ ଗୋଟେ, ଟାଇମ୍ ବାଇ ଟାଇମ୍। ସେଟା ଗୁଗଲ କ୍ୟାଲେଣ୍ଡର ବି ଟୋଟାଲ୍ ମାନେ ଫୁଲ୍ ହେଇଯାଏ। ମାନେ ପ୍ରତି 5 ମିନିଟ୍ ଗୋଟେ ଗୋଟେ ରିମାଇଣ୍ଡର ବାଜେ। ତ ଥରେ ଯିବି ମାନେ ସବୁ ଯାକ କାମ ସାରିବି। ଆଣ୍ଡ ଫାଇନାଲି ଏଇଥର ମାନେ କେତେ ଦିନ ହେଇଗଲାଣି ମୁଁ ବାଇକ୍ ଚଲେଇନି। କଣ ଏଇଠି ତ ଭାଇ ବାଇକ୍ ଚଲେଇବିନି, ଏଇଠି ବାଇକ୍ ଅଛି, ଅମିତ ଭାଇଙ୍କର ଡୁକାଟି ଅଛି, ବଟ୍ ଫିର୍ ବି ଚଲେଇ ହେଉନି। କଣ ଏଠି ଲାଇସେନ୍ସ ନଥିଲେ ଏନିୱେଜ୍ ବାଇକ୍ ଆଲାଉଡ଼ ନାହିଁ। ତ ଏବେ ଇଣ୍ଡିଆ ଗଲେ ଜୋର ବାଇକ୍ ଗୋଟେ ଚଲା ହେବ। ବିକାଶକୁ କହିଦେଇଛି, V4S ପୁରା ରେଡ଼ି କରାହେଇଛି। ମୋ ହେଲମେଟ୍, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ମୁଁ ଇଣ୍ଡିଆରେ ଛାଡ଼ିକି ଆସିଛି। ମୋଷ୍ଟଲି ମୁଁ ଏଇଥର ମେ ବି ନେଇକି ଆସିବି, ଏଇଥର ନେଇକି ଆସିବି, ନେକ୍ସଟ ଥର ନେଇକି ଆସିବି। ତ ଏଇଥର ମୁଁ ସଣ୍ଡେ ରାଇଡ଼୍ରେ ବି ଅଛି। ଆଣ୍ଡ ଏଇଥର ଯେହେତୁ ମୋ ପାଖରେ କାର୍ ନାହିଁ ଆଜ୍ ୟୁଜୁଆଲ୍, ଏଥର ଟୋଟାଲ୍ ବାଇକ୍ ଚଲା ହେବ। ଯିବା ଏୟାରପୋର୍ଟ ବାହାରିବା। ଆଜି ଟିକେ ଖିଆ ବି ହେଇଗଲା। କ'ଣ ପାଇଁ ଏୟାରପୋର୍ଟ ମୁଁ ଗଲା ବେଳକୁ ଦେଖିଲି ଏୟାରପୋର୍ଟ ଚାଲି ଚାଲି ବହୁତ ଭୋକ କଲା। ସେ ମନଲି କହିଥିଲି ପୁରୀ ଆଉ ଭଜା ଟିକେ କରିଦେ, ଖାଇ ଦେଇକି ଯିବା। ଏବେ ଖାଲି ମୋର ପ୍ରୋଟିନ୍ ସେକ୍ଟାକୁ ଲୋଡ଼୍ କରିବା, ଦେନ୍ let's go. Uber ବାଲା ସାଙ୍ଗେ ସାଙ୍ଗେ ଆସିଯିବ। ପୁରା ଏରିଆଟାକୁ ତୁ ମାଛ ମାଛ କରିଦେଇଛୁ। ମାଛ କିଏ ତତେ ବନେଇବାକୁ କହିଥିଲା?
ଏ ଦେଖ କେତେ।
ଓ ନୋ, ଇଏ କ'ଣ?
ଦୁଇ ସ୍କୁପ୍, ତିନି।
ଦୁଇଟା ସ୍କୁପ୍? ହଁ, ପୁରା ଫୁଲ୍ 1 ଲିଟର କରିଦେ।
ହେଇଯାଏ ଏତେ।
ତୁ କ'ଣ ସେଇ ପୁରୀ ତରକାରୀ ହିଁ ଖାଇଲୁ? ପୁରୀ ତରକାରୀ। Where is your pant? Pant କାଇଁ? ଓଇ, ପ୍ୟାଣ୍ଟ କାଇଁ? ଆଣ୍ଡ ଏଇଥର ପୁରା ପ୍ରପର ଟାଇମ୍ଟା ୟୁଟିଲାଇଜ୍ ହେବ। ମୋର ଲାଷ୍ଟ ଯେଉଁ ମ୍ୟାକବୁକ୍ ପ୍ରୋଟା ଥିଲା, ତା ଦେହରେ ଏତେ ଚାର୍ଜ ରହୁନଥିଲା। ମୁଁ ଏଡ଼ିଟ୍ କରିବା ଷ୍ଟାର୍ଟ କଲା ମାନେ ତାପରେ ଚାର୍ଜ କମେ। ଫାଇନାଲ୍ କଟ୍ ପ୍ରୋ ଏତେ ବେଶୀ ଏନର୍ଜି ୟୁଜ୍ କରେ, ଏତେ ବେଶୀ ଏନର୍ଜି ୟୁଜ୍ କରେ କି ତୁମେ ୱିଦାଉଟ୍ ଚାର୍ଜର ଲଗେଇ କାମ ହିଁ କରିପାରିବନି। ବଟ୍ ଏବେ ଯେଉଁ ନୂଆ ମ୍ୟାକବୁକ୍ ପ୍ରୋଟା ଆସିଛି 2022ରେ, ଭାଇ କି ଚାର୍ଜ, କି ଚାର୍ଜ! ମାନେ ଆଜି ମୁଁ ଏକାଥରେ ନେକ୍ସଟ ତିନିଟା ବ୍ରାଣ୍ଡ ଡିଲ୍ଙ୍କ ଭିଡ଼ିଓ ଅଲରେଡ଼ି ସୁଟ୍ କରିଦେଇ ନେଇଯାଇଛି। ସିଧା ଫ୍ଲାଇଟ୍ରେ ବସିକି ସାଙ୍ଗେ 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 ଏଡ଼ିଟ୍ କରାହେବ। କାରଣ ଫ୍ଲାଇଟ୍ରେ ଇଣ୍ଟରନେଟ୍ ଥାଏ, ମାନେ ଇଣ୍ଟରନେଟ୍ କିଣିବାକୁ ପଡ଼େ ଅଫକୋର୍ସ। ତ ସେଇ ଇଣ୍ଟରନେଟ୍ଟା କିଣିକି କିଛି ଲାଭ ହିଁ ନାହିଁ, କାରଣ ତା ଦେହରେ ଅନଲି ହ୍ୱାଟ୍ସଆପ୍ରେ ମେସେଜ୍ ଯାଇପାରିବ, ଟେଲିଗ୍ରାମ ଯାଇପାରିବନି ଆଜ୍ ୟୁଜୁଆଲ୍। ସେ କିଛି କାମ ନାହିଁ। ସେଇ ପାଇଁ ଇଣ୍ଟରନେଟ୍ କିଣିକି ବି ଲାଭ ନାହିଁ। ସେଇ ଟାଇମ୍ରେ ଆଜି ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରାହେବ। ଚାଲୋ, ଚାଲିଲି। ହଁ, I am already getting late. Bila, bye bye bye.
ଶୁଣ, ଏଇଟା ତମ ପ୍ରୋଟିନ୍ ସେକ୍।
ପ୍ରୋଟିନ୍ ସେ ପୁରା ଫୁଲ୍ କରିଦେଲୁ ତ, ବାସ୍ ବାସ୍। ମାନେ ମୋତେ ଏବେ ସିକ୍ୟୁରିଟି ଚେକିଂ ଆଗରୁ ଏଟାକୁ ପିଇକି ସାରିବାକୁ ପଡ଼ିବ ଯେ, ନହେଲେ କହିବ ଫୋପାଡ଼। ଯଦି ଫୋପାଡ଼ିବାକୁ କହିଲା, ତା ମୁହଁରେ ଫୋପାଡ଼ିକି ମୁଁ।
ଆଗରୁ
ଚାଲି, ଆଗରୁ ସରିଯାଇଥିବ। ମୁଁ ଏବେ ଅଲରେଡ଼ି ଉବରଟା ବୁକ୍ କରିଦେଇଥିଲି ଆଡ଼ଭାନ୍ସରେ। କ'ଣ ପାଇଁ ଲାଷ୍ଟ ଥର ଯେଉଁ ଫସିଲି, ଲାଷ୍ଟ ଥର ମୁଁ କହିଲି ପହଞ୍ଚିବ ତ ଆଉ ଲାଗିବ ତ ଅଧଘଣ୍ଟା, ବାହାରି ତ ଯାଇଛି। ତାପରେ ଯାଇ ଠିକ୍ ପହଞ୍ଚିଲା ବେଳକୁ ଶଳା ଉବର ବାଲା କ୍ୟାନସଲ୍ କରିଦେଲା। ଆଉ ଗୋଟେ ଫେର ଉବର ବୁକ୍ କଲା ବେଳକୁ ସେ ବହୁତ ଲେଟ୍ରେ ଆସିଲା। ଲାଷ୍ଟ ଥର ମୁଁ ସେ ଯେଉଁ ଉବର ବାଲା ଯେଉଁ କ୍ୟାନସଲ୍ କଲା, କ୍ୟାନସଲ୍ ସିଏ କଲା, ହେଲେ ପଇସା ମୋର କଟିଲା 600 ନା 700 ଟଙ୍କା। ମୋ ପାଖରେ ତ ଟାଇମ୍ ନାହିଁ ସେଟା ଦେଖି। ଏଇ ଲାଷ୍ଟ ଥର ଉବର ବାଲା ପଇସା ଜି ମାରି ଦେଇଛି ରେ। You need to fight for the refund. Last ଥର ଉବର ବାଲା ପଇସା ଜି ମାରି ଦେଇଛି।
ଲେଟ୍ରେ କ'ଣ କଲେ ଟ୍ରାଏ ହବ କି?
Try once just in case if it works. ଯଦି ପଇସା ଆସିଗଲା, ତାହେଲେ ତୁ ଗୋଟେ ଉଡ଼େଇବୁ କୋଉଠି ନେଇକି। ଓ ନୋ।
ହଁ ଯେ, କିନ୍ତୁ ସେ ମିଳିବନି ମତେ ଲାଗୁଛି। ଦେଖିବା।
ଟ୍ରାଏ କରିବ। କଣ ସିଏ କ୍ୟାନସଲ୍ କରିଛି, I haven't cancel it. ସିଏ କ୍ୟାନସଲ୍ କରିଥିଲା। ସେଇପାଇଁ ମୁଁ କହିଲି ଏଇଥର ରିସ୍କ ନେଇ ହେବନି, ଆଗରୁ ବୁକ୍ କରିଦେଇଛି, ଆସିଯା ଭାଇ। ଏବେ ତ ଜମା ବି ଟାଇମ୍ ଲାଗୁନି ଜାଣିଛୁ। ଏୟାରପୋର୍ଟରେ ସିଧା ଏମିତି ଦେଖେ, ଏବେ ଆଖି ସ୍କାନ୍ ହେଉଛି, ଆଉ ପାସପୋର୍ଟ ଖୋଲିବାର ନାହିଁ ଯେ ଏମିରେଟ୍ସ ଆଇଡି କିଛି ଦରକାର ନାହିଁ। ସିଧା ପୁରା ସିଧା ଯିବ, ଆଖି ସ୍କାନ୍ ହେବ ଫଟାକ, ଆଖି ସ୍କାନ୍ ହେବ ଫଟାକ। ସେପଟେ ସବୁ ଯେଉଁ ଟୁରିଷ୍ଟ ଇଣ୍ଡିଆନ୍ସ, ସେମାନେ ସବୁ ଠିଆ ହେଇଥିବେ ପୁରା ଇଏ ପାସପୋର୍ଟ ଦେଖେଇକି ଇଏ, ତମକୁ କିଛି କରିବାର ନାହିଁ, ପୁରା ସିଧା ଯିବ, ଆଖି ସ୍କାନ୍ ଥପା ଥପା, ଖତରା। ହେଲେ ତମମାନେ ଯାଇପାରିବନି, କମେ ତାର ତ ଆଖି ସ୍କାନ୍ ହେଇପାରିବନି ନା।
ଆଖି ସ୍କାନ୍ ହେଲେ
ହଁ, ଆଖି ବା ସ୍କାନ୍, ହଁ, ଆଖି ସ୍କାନ୍ ହେଇଗଲେ ସେ ପୁରା ଦେଖେଇଦେବ ବା ସାଙ୍ଗେ ସାଙ୍ଗେ, Soumendra Jena, Emirates ID this number, resident from this date, ଏଇଆ ସେଇଆ ହେନ୍ ତେନ୍।
ନାଇଁ, ଆମେ ବି ଥରେ ସେଇ ବାଟୁ ବି ଆସିଲୁ।
ତାର ଦେଖିବନି ନା, ତା ହାଇଟ୍ ସେ ଆଖି ସ୍କାନରଟା ତମର ଟିକେ ଉଚ୍ଚାରେ ଅଛି ଆଡଲ୍ଟସ୍ଙ୍କ ପାଇଁ। ହଁ, ସେ ଛାଡ଼ି ଦେଇଥିବ। ଶୁଣ, ତୋ ପାଇଁ ଗୋଟେ ଅପସନ୍ ଅଛି, ଟେସ୍ଲା ତ ଅଛି, କାଲି ତୁ ନେଇକି ତାକୁ ଛାଡ଼ିଦେ ନେଇକି, ଚାବି ବି ଥୁଆ ହେଇଛି।
ଟେସ୍ଲାରେ?
ହଁ, ଟେସ୍ଲା ନେଇକି ଛାଡ଼ିଦେବୁ।
ଗୋଟେ ଟ୍ରାଏ କରିବି କି?
ହଁ, କିଛି ନାହିଁ।
ରୋଲର କୋଷ୍ଟର ରାଇଡ୍ ଭଳିଆ ଲାଗିବ।
ଅନଲି ବସିବୁ, ଗାଡ଼ି ଚାଲିବ, ବସିବୁ, ଗାଡ଼ି ଚାଲିବ। Try it once tomorrow. What's up?
ଶୁଣ, ତମେ ଚାହୁଁଛ ତ ଆସିଲା ପରେ ଆମକୁ ଦେଖିବ ନା ହସ୍ପିଟାଲ ଦୌଡ଼ିବ ଆସୁ ଆସୁ ହସ୍ପିଟାଲ।
ତମମାନେ ତ ହସ୍ପିଟାଲରେ ଥିବ ଥିବ, ମୋ ଟେସ୍ଲାର କ'ଣ ହେଇଥିବ?
ମାନେ ତମକୁ ଟେସ୍ଲା।
ଓ ନୋ, ତୁ ଆଜି ବୋଧେ ମାନେ ଜୋରଦାର ଶୋଇଲା ବାଲା ଅଛୁ, ମୁଁ ନାହିଁ, କେହି କହିବାକୁ ନାହାନ୍ତି। ଘାଇଁ ଘାଇଁ ଆଜି ପୁରା ଫୁଲ୍ ଡେ ପୁରା ଶୋଇବୁ।
ନା, ମୁଁ କେତେ କାମ ଅଛି।
ଆଉ କ'ଣ?
ଯେମିତି କିଛି କାମ ନାହିଁ ତ।
ଏଇଥର ମୋର ରାଇଡ୍ ଅଛି, ବିକାଶକୁ କହିଦେଇଛି ବାଇକ୍ ଫାଇକ୍ ରେଡ଼ି କରିଦେଇଥା, ମୁଁ ବହୁତ ଦିନ ଗାଡ଼ି ଚଲେଇନି, ଉଡେଇବି ଭାଇ ପୁରା। ଟ୍ୱିଙ୍କଲ୍ ମେସେଜ କରିଛି କି ଘରେ ତ ବାହାଘର ପାଇଁ କି ପ୍ୟାକ୍, ତ ଆମ ଘରକୁ ପଳେଇବା, ରେଷ୍ଟ ନେବୁ। ମୁଁ ତାକୁ ଲେଖିଲି ରେଷ୍ଟ ନେବାକୁ ହିଁ ଟାଇମ୍ ନାହିଁ, ରେଷ୍ଟ ଆମ ଭାଗ୍ୟରେ ନାହିଁ। ମୁଁ ସିଧା ପହଞ୍ଚିବି, ଉଡ଼ିବି ଅଫିସ୍ ପୁରା। ଅଫିସ୍ ଲୋକ ୱେଟ୍ କରିଛନ୍ତି କେମିତି ପହଞ୍ଚିବି, ମାନେ ପୁରା ଲାଇନ୍ ବାଇ ଲାଇନ୍ କାମ। ରେଷ୍ଟ ମୁଁ ମାନେ କୋଉ କାଳରୁ ବୋଧେ ନେଇନି, ଠିକ୍ ନାହିଁ। ଏ ସାଇକେଲ ନେଇକି କୁଆଡ଼େ? Keep the cycle here, keep the cycle here, keep it, keep it, keep it.
ଏବେ ମନେ ପକେଇଲି।
A Tila, why did you bring the cycle?
ଆଉ କିଛି ନଥିଲା ଏତିକି।
Yes, chalo. 2603 Lexus Hybrid.
Hi sir, welcome.
Hello, how are you?
Fine sir, welcome.
Hello, bye. Bye bye. Said I will hold it.
पापा को बाय बाय कर दो भाई।
Bye bye. कहाँ से हो आप?
मैं इंडिया करनाल से।
इंडिया कहाँ से? करनाल, मतलब हिमाचल प्रदेश।
करनाल से।
या इसको मैं पकड़ लूँगा, इसको आप खोलो, सीट में रख दो आप।
वो जो दिल्ली के साथ है ना करनाल।
ओ दिल्ली, दिल्ली करनाल, ओके ओके।
जी जी।
बिलो bye Bye bye.
Bye bye.
Bye, happy journey.
चलो चली बिलो बाय Bye bye.
ଜଲ୍ଦି ଆସିଯିବ।
चलो। So this is how the Emirates economy class looks like. ଏମିତି ଚାରିଟା, ସେପଟେ ତିନିଟା ଆଣ୍ଡ ଏଇଠି ଏମିତି ତିନିଟା। କେଡ଼େ ବଡ଼ ଡିସପ୍ଲେ ଦେଖୁଛ ତ? ମୋର ଏଇଟା ଚାଲିଛି ଏବେ ସ୍ପାଇଡରମ୍ୟାନ୍। ଏକ୍ଜିଟ୍ ମାରିଦେଲେ ଏଇଠି ତୁମକୁ ସବୁ ଡିଟେଲ୍ସ ବି ପୁରା ଦେଖାଇଦେବ କ୍ଲିୟରଲି, ପୁରା ଡିଟେଲ୍ସ ଦେଖେଇବ, କ୍ୟାମେରା ଆଗ ପଛ, କେତେ ଟାଇମ୍ ଲାଗିବ, କ'ଣ ସବୁ ଡିଟେଲ୍ସ ଏଇ ଜାଗାରେ ପୁରା ଡିଟେଲ୍ସ ଦେଖେଇ ଦେଉଛି କି ତୁମକୁ ଏବେ ଏତିକି ଟାଇମ୍ ହେଇଛି, ଫ୍ଲାଇଟ୍ର ନମ୍ବର ଏଇଆ, ଏଇଠି ଏଇଠି ଯିବାର ଅଛି। କମ୍ୟୁନିକେସନ୍ ଇଣ୍ଟରନେଟ୍ ବି ଅଛି। ଇଣ୍ଟରନେଟ୍ କଲା କ୍ଲିକ୍ କଲା ପରେ ଇଣ୍ଟରନେଟ୍ କିଣିଲେ ତୁମର ଇଣ୍ଟରନେଟ୍ ଚାଲିବ। So this is how it looks for the economy class. Economy class ଏଇଠି ବି କେତେ ଫ୍ଲାଇଟ୍ ଆହୁରି ୱେଟ୍ କରିଛନ୍ତି ଯିବା ପାଇଁ। ଆଜି ଭଲ ବହୁତ କମ୍ ଲୋକ ଅଛନ୍ତି। ମୋର ଦେଖ, ଏପଟେ ବି କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି। ଆଜି ଟୋଟାଲ୍ ଗୋଡ଼ ପକେଇକି ମୁଁ ଶୋଇବି ପୁରା। ଶୋଇବି ତ ପାରିବିନି, କାରଣ ମୋତେ ଏବେ ଦୁଇ ଦୁଇଟା ଲମ୍ବା ଲମ୍ବା ଏଡ଼ିଟ୍ କରିବାର ଅଛି। ତ ମୁଁ ତୁମକୁ ଜଷ୍ଟ ଟିକେ ନାକୁ ଖାଲି ଓଭରଭ୍ୟୁ ଦେଇଦେଉଛି ଏମିରେଟ୍ସର ଇକୋନୋମି କ୍ଲାସ୍ କେମିତି କ'ଣ ଥାଏ। ତାପରେ ଖାଇବାକୁ ଆସିବ, ଖାଇବାଟା ବି ଦେଖେଇଦେବି। ଭାଇ, ଖାଇବା ଯାହା ଆସିବ ସେଇଟା ମୁଁ କିଛି ଖାଇପାରିବିନି। ମୁଁ ମେ ବି ଖାଲି ବ୍ରେଡ଼୍ ଆଉ ଟିକେ ବଟର୍ ଖାଇବି, ନହେଲେ ସେ ବଢ଼ିଆ ବଢ଼ିଆ ରସମଲେଇ ପୁରା ଆସିବ। ମୋନାଲି ବହେ ଗାଳି ଦେଇ ପଠେଇଛି, ଆସିବ ମାନେ ଖାଇବ। ବଟ୍ ଆଜ୍ ୟୁଜୁଆଲ୍ ମୁଁ ଖାଇପାରିବିନି, ମିଠାକୁ ଖାଇହେବନି। But this is how a economy Emirates looks like. ତ ସିଟ୍ଟାକୁ ସବୁ ସିଧା କରିଦେଲେ, ସିଟ୍ଟା ସିଧା କରିଦିଅ ଆଣ୍ଡ ଏମିତି ପୁରା ବହୁତ ବଡ଼ ଫ୍ଲାଇଟ୍। ଏଇଟା ହେଲା ବୋଇଂ 777। ମାନେ ଏଇଠି ଫାର୍ଷ୍ଟ ତିନିଟା ସିଟ୍, ସେପଟେ ଚାରିଟା, ସେପଟେ ଆଉ ତିନିଟା, ମାନେ ଟୋଟାଲ୍ ଗୋଟେ ଲେନ୍ରେ ପାଖାପାଖି 6, 4, 10ଟା ଲୋକ ଗୋଟେ ଲେନ୍ରେ ଖାଲି ବସିବ। ମାନେ ଏଡ଼େ ବଡ଼ ଫ୍ଲାଇଟ୍ ଭାବୁଥା। ତ ଏଇଠି ଦେଖ, ସିଟ୍ରେ କେତେ ସାରା ଜିନିଷ ଅଛି। ଏଇଠି ଚାର୍ଜ କରିବା ପାଇଁ ପଏଣ୍ଟ ଦେଇଛି, ସିଧା ତୁମେ ଚାର୍ଜ କରିପାରିବ। ଏଇଠି USB ବି ଦେଇଛି, ସିଧା ଫୋନ୍ ଚାର୍ଜର ଲଗେଇକି ଚାର୍ଜ କରିହେବ। ଏଇଠି ତୁମର ହେଡ଼ଫୋନ୍ସ ଲାଗିଯିବ। ଏଇଠି ଫେର୍ ଆଉ ଗୋଟେ ଚାର୍ଜିଂ ପଏଣ୍ଟ ଦେଇଛି, ଏଇଟାକୁ କାଢ଼ିଦେଲେ ଏଇଟା ଟୋଟାଲ୍ ତୁମେ ୟା ଦେହରେ ଗେମ୍ ଫେମ୍ ସବୁ ଖେଳି ହେବ, ଆ ଦେହରେ ସବୁ କିଛି ମ୍ୟାନେଜ୍ ହେଇଯିବ। ପୁରା ଡିସପ୍ଲେରେ ଯାହା ବି ଦେଖାଉ ସବୁ କିଛି ଏଇ ଗୋଟେ ଜାଗାରୁ ହେଇଯିବ, ଏଇ ଗୋଟେ ଇଏ। କେଡ଼େ ବଡ଼ ଡିସପ୍ଲେ ଦେଖୁଥିଲ। ଏଇଟା ଗୋଟେ ଡିସପ୍ଲେ, ଏଇଟା ଗୋଟେ ଡିସପ୍ଲେ, ଏଇଟା ରିମୋଟ୍। ତାପରେ ଏଇଠି ଲ୍ୟାପଟପ୍ ସବୁ ରଖିବାକୁ ଜାଗା ଅଛି, ଏଇଠି ରଖିବାକୁ ଜାଗା ଅଛି। ସବୁ ଇଏରେ ଦେଖ, ସବୁଥିରେ ସେଇ ଏକା ଚାର୍ଜିଂ ପଏଣ୍ଟ ଇଏ ବି ସବୁ ଆଣ୍ଡ ହ୍ୟୁଜ୍ ଡିସପ୍ଲେ। ଏଇଟାକୁ ତମେ ଆଡ଼ଜଷ୍ଟ ଫାଡ଼ଜଷ୍ଟ କରିପାରିବ ନିଜ ଅନୁସାରେ। ପରଫେକ୍ଟ। କେତେ ଗୁଡ଼ା ଫ୍ଲାଇଟ୍ ଦେଖ। ଏଇଟା ହେଲା ଟୋଟାଲ୍ ହେଲା ଡେଡିକେଟେଡ୍ ଏମିରେଟ୍ସର ଟର୍ମିନାଲ୍। ମାନେ ଯେତେଟା ଫ୍ଲାଇଟ୍ ଲାଗିଥିବ ସବୁଗୁଡ଼ା ଟର୍ମିନାଲରେ, ଯେତେଟା ଫ୍ଲାଇଟ୍ ଲାଗିଛି ବେରେ, ସବୁଗୁଡ଼ା ହେଲା ଏମିରେଟ୍ସର, ପୁରା ଏଣ୍ଡ ଟୁ ଏଣ୍ଡ। ସବୁଠୁ ବେଷ୍ଟ ହେଲା ଦୁବାଇ ଯଦି ତମେ ଆସୁଥିବ କି ଯାଉଥିବ, ରାତି ବେଳା ଉପରୁ ଯେଉଁ ଦେଖାଯିବ, ଓହୋ ହୋ, ଲଭଲି। ଏବେ ଜଷ୍ଟ ଖାଲି ସେ ଷ୍ଟାର୍ଟ ଟେକ୍ ଅଫ୍ ହବ, ମୁଁ ତମକୁ ଦେଖାଉଛି ୱିଣ୍ଡୋରୁ କେତେ ସୁନ୍ଦର ଦେଖାଯିବ, ପୁରା ଲାଇଟ୍ ମାନେ ଚକାଚକ। ସବୁ ସିଟ୍ରୁ ସବୁ ଦେଇଛନ୍ତି। ଏଇଟା ଗୋଟେ ଗଦି, ତକିଆ ଦିଆହେଇଥିବ ଶୋଇବା ପାଇଁ, ପୁରା ଗୋଟେ ଚାଦର ଦିଆହେଇଥିବ, ଗୋଟେ ହେଡ଼ଫୋନ୍ ସେଟ୍ ବି ଦିଆହେଇଥିବ, ତକିଆ, ଡବଲ୍ ତକିଆ, ଗୋଟେ ଚାଦର, ଗୋଟେ ହେଡ଼ଫୋନ୍ ସେଟ୍, ଗେମ୍ ସେଟ୍। ଏଇଟାକୁ ସିଧା ନେଇକି ଏଇଠି କନେକ୍ଟ କରିଦେଲେ ଯେଉଁ ମୁଭି ଦେଖିବାର ଅଛି ଏଇଠି ସିଧା ଦେଖିପାରିବ। ହ୍ୟୁଜ୍ ଡିସପ୍ଲେ। ଏଇ ଦେଖ, ଏଇଟା ହେଲା ତଳ କ୍ୟାମେରାଟା। ତଳେ ଏଇଟା ଯେଉଁ ଯାଉଛି ଯାଉଛି ପୁରା ରାସ୍ତାଟା ଦେଖାଯାଉଛି। ଏଇଟା ହେଲା ସାମନେ ବାଲା କ୍ୟାମେରାଟା। ସାମନେ ବାଲା କ୍ୟାମେରାଟା ମାରିଲେ ପୁରା ଦେଖାଯିବ। ଟେକ୍ ଅଫ୍ କଲା ବେଳକୁ ପୁରା ଦେଖେଇବ। ଦେଖ, ଏଇଟା ସାମ୍ନା ବାଲା କ୍ୟାମେରା ପୁରା ଏକା ଯେଉଁଟା ଲାଗିଛି। ଆଉ ଏଇଟା କ୍ଲିକ୍ କଲେ ତଳ ବାଲାଟା, ଏଇ ତଳ ରାସ୍ତାଟା, ଯେଉଁ ତଳ ରାସ୍ତାରେ ଏବେ ସ୍ପିଡ଼ରେ ଯିବ, ଏଇଟା ପୁରା ସ୍ପିଡ଼ରେ ଉଡ଼ିବ ପୁରା। ଏଇଟା ମାରିଦେଲେ ଟୋଟାଲ୍ ଆଗ କ୍ୟାମେରାଟା ପୁରା କ୍ଲିୟରଲି ଦେଖାଯାଉଛି। ପୁରା ଟେକ୍ ଅଫ୍ କରିବ, ପୁରା ଏଇଠୁ ଉଡ଼ିକି ଯିବ। ଆଉ ଏଇଠି ଦେଖ, ଟୋଟାଲ୍ ଟୁଡେଜ୍ ଫ୍ଲାଇଟ୍ର ଟୋଟାଲ୍ ଡିଟେଲ୍ସ ଦେଖେଇଦେଲା। 1460 ମାଇଲ୍ ଅଛି, ଫ୍ଲାଇଟ୍ ନମ୍ବର ହେଲା ଏଇଆ, ଏୟାରକ୍ରାଫ୍ଟ ହେଲା ବୋଇଂ 777।
ଅଲ୍ଟିଚ୍ୟୁଡ଼୍ ଏବେ ତ ତଳେ ଯାଉଛି ମାନେ 30 ଫିଟ୍, ଉଡ଼ିଗଲା ପରେ 32,000 ଫିଟ୍ ପାଖାପାଖି ହେଇଛି। Outside temperature 28 degrees. Distance travel ତ ଷ୍ଟାର୍ଟ ହେଇନି। Time to destination 2 hours 43 minutes, ମାନେ 3 ଘଣ୍ଟା। ଡିଷ୍ଟାନ୍ସ ଟୁ ଡେଷ୍ଟିନେସନ୍ ହେଲା ଏତିକି ମାଇଲ୍ସ। ଆଉ ଟାଇମ୍ ଆଟ୍ ଡେଷ୍ଟିନେସନ୍ ଏବେ ଇଣ୍ଡିଆରେ ହେଇଛି 11:30। ଆମେ ପହଞ୍ଚିଲା ବେଳକୁ ହେଇଯାଇଥିବ ରାତି 2ଟା। ଟୋଟାଲ୍ ଇନଫର୍ମେସନ୍ ଏଇଠି ଆସିଗଲା। ଏଇଠି କ୍ୟାମେରା ଦୁଇଟା ଦେଖେଇଦେଲା ସାମନେ, ଆଉ ଏଇଟା ହେଲା ତଳ ଆଉ ସାମ୍ନା କ୍ୟାମେରା ଦୁଇଟା ଯାକ ଏଇ ଜାଗାରେ ଥିବ। ଏଇଟା ହେଲା ତଳ କ୍ୟାମେରା, ତଳଟା ଏଇଟା କ୍ଲିକ୍ କଲେ ସାମ୍ନା। ଏଇଠି ଆମର ଗୀତ ବଜେଇବାର ଥିଲେ ଗୀତ ବାଜିଲା। ଏଇଟା ଏଣ୍ଟରଟେନମେଣ୍ଟ, ଇଏ କମ୍ୟୁନିକେସନ୍ ସବୁ ଏଇଠି। ଏଣ୍ଟରଟେନମେଣ୍ଟ ତାର କେତେ ସାରା ଜିନିଷ ଅଛି, ଯାହା ଯାହା ଦରକାର, ମୁଭି, ଟିଭି, ପଡ଼କାଷ୍ଟ, ଯାହା ଦରକାର। ମୁଭିଜ୍ କ୍ଲିକ୍ କଲା ମାନେ ଟୋଟାଲ୍ ପୁରା ଲମ୍ବା ଲିଷ୍ଟ ମୁଭିର, କେଉଁ ମୁଭି ଦେଖିବ, କେଉଁ ମୁଭି ଦେଖିବ, ଯେଉଁ ମୁଭି ଦେଖିବ ସେଇଟା, ମାନେ ମୁଭିଜ୍ ହିଁ ମୁଭିଜ୍। ତମକୁ ଯଦି ଦେଖିବାର ଅଛି, let's action thriller, action thriller ମାରିଲା ମାନେ ସବୁ ଆସିଗଲା। ଏ ଲୋଡେଡ଼ ଏତେ ଅଛି, ଏତେ ଅଛି କି ତମେ ଦେଖି ଦେଖି ଥକିବନି। ଫ୍ଲାଇଟ୍ ସରିଯିବ ହେଲେ ମୁଭି ସରିନଥିବ, ଏତେ ଅଛି କଲେକ୍ସନ୍। ଆଣ୍ଡ ମୁଁ ଦେଖିଲି ମୋର ଏଇ ଫ୍ଲାଇଟ୍ଟା ପୁରା ପରଫେକ୍ଟ ଟାଇମ୍ରେ। ମୁଁ ଏକାଥରେ ମାନେ ଏଇଠି ଦୁବାଇରେ ମୋର ସବୁ କାମ ଫାମ ସାରିକି ଏକାଥରେ ସନ୍ଧ୍ୟା 6ଟା 7ଟାରେ ଆରାମସେ ଜିମ୍ ବିମ୍ ସାରିକି ବାହାରେ, ସିଧା ରାତି 10ଟାରେ ଏଇଠୁ ଫ୍ଲାଇଟ୍, ରାତି 2ଟା 3ଟାରେ ଇଣ୍ଡିଆ ତମେ ପହଞ୍ଚିଗଲ, 3ଟାରେ ପହଞ୍ଚିଗଲ, 5:30 6ଟାରେ ସେଇଠିକାର ଭୁବନେଶ୍ୱର ଫ୍ଲାଇଟ୍ର ଚେକ୍ ଇନ୍ ମାରିଦେଲ ଭିସ୍ତାରା, ସିଧା 9ଟା ବେଳେ ଯାଇକି ଅଫିସରେ। ପୁରା ପରଫେକ୍ଟ ଟାଇମ୍। ମାନେ ଏଇଟା ଯିବା ବେଳେ ବି ପରଫେକ୍ଟ ଟାଇମ୍, ଆସିଲା ବେଳେ ବି ପରଫେକ୍ଟ ଟାଇମ୍। ବାକି ଏଇଆ କି ପଇସା ବହୁତ ପଡ଼ିବ ଶଳା। ଏମିରେଟ୍ସ, ଏଇଠୁ ଏମିରେଟ୍ସ, ତାପରେ ସେଇଠୁ ଭିସ୍ତାରା। ଯଦି ତୁମକୁ ମାନେ କମ୍ ପଇସାରେ ଦରକାର, ସେମିତି ବେଷ୍ଟ ହେଲା ଇଣ୍ଡିଗୋ। ଇଣ୍ଡିଗୋ ତୁମେ ଭୁବନେଶ୍ୱରରୁ ପୁରା ନେବ ଡେଲି, ଡେଲିରୁ ଆସିବ ଦୁବାଇ, ବହୁତ ପଇସା ବଞ୍ଚିବ। ହେଲେ ଭିସ୍ତାରା ଆଉ ଏମିରେଟ୍ସ ନେଲେ ଆକ୍ଚୁଆଲି ବହୁତ ପଇସା ଲାଗିବ। ବଟ୍ ଏଇଆ କି ଯାହା ପାଇଁ ଟାଇମ୍ ବେଶୀ ଭ୍ୟାଲୁଏବୁଲ୍, ତାଙ୍କ ପାଇଁ ଏଇ ଫ୍ଲାଇଟ୍ଟା ପୁରା ପରଫେକ୍ଟ ସେଟ୍ ହେଉଛି। ମୋତେ ପୁରା ଏଇଟା ସେଟ୍ ହେଉଛି ପରଫେକ୍ଟ। ଏଇଟା ହେଲା ମେନ୍ ଆମର ଏମିରେଟ୍ସର A380। ଦେଖ, ଆସିକି ୱେଟ୍ କରୁଛି, ଅନ୍ଧାରରେ ଦେଖା ହେଉନି। ଏଇଟା ହେଲା ସବୁଠୁ ମାନେ ବଡ଼ କମର୍ସିଆଲ ଜେଟ୍, ଦୁନିଆ ଲୋକ ଆଦେହରେ ବସିପାରନ୍ତି। ଏଇଟା ହେଲା ବେଷ୍ଟ ଫ୍ଲାଇଟ୍। ମାନେ ମୋତେ ଯେବେ ବି ୟୁଏସ୍ ଯିବାର ଥାଏ, ମୁଁ ଏଇଟା ହିଁ ଚୁଜ୍ କରେ, A380। ଆସିକି ୱେଟ୍ କରୁଛି ଆମ ପଛେ। ଆମେ ଟେକ୍ ଅଫ୍ କଲା ପରେ ତାପରେ ସିଏ ଆସିବ, ଲାଇନ୍ରେ ଆସିକି ଲାଗିଯାଇଛି। ଏବେ ସେପଟୁ ଆଉ ଜଣେ ଟେକ୍ ଅଫ୍ କଲା, ତାପରେ ଆମ ଲାଇନ୍ ମେ ବି ପଡ଼ିବ। ଟେକ୍ ଅଫ୍ ହେଲା, ଟେକ୍ ଅଫ୍ ହେଲା। ଏ ରାସ୍ତାଟାକୁ ଦେଖ, ପୁରା ଏଇଠୁ ସେ ଉଡ଼ିକି ଉପରକୁ ପଳେଇବ ସ୍ପିଡ଼ରେ। ଗଡ଼ି ଚାଲିଲା ଗାଡ଼ି, ଗଡ଼ିଲା ଗାଡ଼ି, ଗଡ଼ିଲା ଗାଡ଼ି, ଗଡ଼ିଲା ଗାଡ଼ି, ଗଡ଼ିଲା। ଉଠିନି, ଉଠିନି, ଏବେ ବି ଉଠିନି, ଏବେ ବି ଉଠିନି, ଉଠିନି, ଉଠିନି। ତାଙ୍କର ଗୋଟେ ଲାଇନ୍ ଅଛି, ସେ ଲାଇନ୍ ପରେ ହିଁ ଜଷ୍ଟ ଉଠିବ। ଗୋଟେ ସ୍ପିଡ଼ ଧରିବ, ତାପରେ ଯାଇକି ଉଠିବ। ଏଇଠି ଉଠିଲା, ଉଠିଗଲା। ଦେଖ, ଉଠିକି ପଳେଇଲା ଆକାଶକୁ। ଡନ୍। ବୁର୍ଜ ଖଲିଫା ବି ସେଇ ଦୂରରେ ଦେଖାଯାଉଛି। କ୍ରେଜି। ଆଉ ଘର ଦେଖାଉଛି ନାଇଁ ଦେଖିବା, ମିଳିବନି। ନା, କେଡ଼େ ବଡ଼ ସିଟି ଦେଖ, ପୁରା ଲାଇଟେଡ୍, ପୁରା ଲାଇଟେଡ୍ ଚାରିଆଡ଼େ। ଖାଲି ଗାଡ଼ି ହିଁ ଦେଖାଯାଉଛି, ରାସ୍ତା ଗାଡ଼ି, ରାସ୍ତା ଗାଡ଼ି, ରାସ୍ତା ଗାଡ଼ି। ଏବେ ପାଣି ଆସିଯିବ। ସେ ସିଧାଟା ଥିଲା ପୁରା ଶେଖ ଜାୟଦ ରୋଡ଼। ଏଠି ଏବେ ପାଣିରୁ ଆମେ ଟର୍ନ ମାରିକି ଛୁ ମନ୍ତର ଫେରାର, ଗୁଡ୍ ବାଏ ହେଇଗଲା ଏଇଠୁ। ଏଇଠି ବସିକି ପୁରା ଏଡିଟ୍ ସାରିଦେବି। ଦୁଇଟା ଏଡିଟ୍ ପେଣ୍ଡିଂ ରହିଗଲା। ସବୁ 14 ଇଞ୍ଚର ପୁରା ପରଫେକ୍ଟ କାମ ହେଇଗଲା। ଯଦି 16 ଇଞ୍ଚ କିଣିଥାନ୍ତି, ବେକାର ବେକାର ଏତିକି ବଡ଼ ହେଇଯାଇଥାନ୍ତା, ମାନେ ଅନକମ୍ଫର୍ଟେବଲ୍ ବି ଲାଗିଥାନ୍ତା ଏଡିଟ୍ କଲା। ଏଇଟା ପୁରା ମାନେ ପରଫେକ୍ଟ ସାଇଜ୍ରେ ବି ସେଟ୍ ହେଇଗଲା, ସିଟ୍ ସୁନ୍ଦର ହେଇଗଲା। ତ ଦେଇକି ଆରାମସେ ବସିଲ, କାମ କଲ। ତାପରେ ବ୍ୟାଟେରୀ ଲାଇଫ୍ ତାର ଭାଇ ଗଲା, ବ୍ୟାଟେରୀ କେତେ ଯିବ ଠିକ୍ ନାହିଁ, ଦୁନିଆ ଟାଇମ୍। ସୋ ଏବେ ଖାଇବା ଟାଇମ୍ ହେଇଯାଇଛି। ଭିଡ଼ିଓ ଏଡ଼ିଟ୍ ଅଲମୋଷ୍ଟ ଡନ୍। ଖାଲି ମୁଁ ଘରକୁ ଯାଇକି ଆଉ ଟିକେ ନାକୁ ରେଣ୍ଡର ମାରିଦେଲେ ମୋ କାମ ଶେଷ। ଏବେ ଖାଇବା ଆସିଯାଇଛି, କ'ଣ କ'ଣ ଦେଖୁଛୁ। ଖାଇବା ପ୍ଲେଟ୍ଟା ଏମିତି କିଛି ଅଛି। This is veg plate. ଏବେ ତାଙ୍କ ପାଖେ ନନ୍ ଭେଜ୍ ଅପସନ୍ ବି ଥିଲା, ବାକି ନନ୍ ଭେଜ୍ର ଓନ୍ଲି ମଟନ୍ ଥିଲା। ମଟନ୍ ତ ମୁଁ ଖାଏନି, ଚିକେନ୍ ଥିଲେ ମୁଁ ଖାଇଥାନ୍ତି। ମଟନ୍ ଆଜ୍ ୟୁଜୁଆଲ୍ ଖାଏନି।
ଆସିଛି ଆମର। ଏଇଟା ତ ଖାଇ ହେବନି, ଏଇଟା ମୋନାଲି ଦେଖିଲେ ବହୁତ ବାଡ଼େଇବ ମୋତେ। ଏଇଟା ବଢ଼ିଆଟା, ମିଠା ବାଲାଟା, ବଟ୍ ଖାଇ ହେବନି, ତାକୁ ରଖିଦେବା ଅଲଗା। ଏଇଟା ଟିକେ ନା କ'ଣ ମୁଗ ଟାଇପ୍ର ଖାଇ ହେବ। ଏଇଟା ଗୋଟେ ଛୋଟ ଗୋଟେ ଆଚାର ଖିଆ ହେବ। ବଟର୍, ଆଜ୍ ୟୁଜୁଆଲ୍ ମୋର ବଟର୍ ଦରକାର, ବଟର୍। ଆଉ ଏଇଟା ହେଲା ମୋର ମେନ୍। ଏଇଟା ଗୋଟେ ପାଣିର ଗୋଟେ ଗ୍ଲାସ୍ ଦିଆ ହେଇଯାଇଛି। ଆଉ ଏସବୁ ଛୋଟ ମୋଟ ଚାଙ୍ଗୁ ମାଙ୍ଗୁ, ରିଫ୍ରେସର୍ ଦିଆହେଇଛି। ମାଉଥ୍ ଫ୍ରେଶନର୍ ଗୋଟେ ଦେଇଦେଇଛି, ଗୋଟେ ମାଉଥ୍ ଫ୍ରେଶନର୍, ଗୋଟେ ରିଫ୍ରେସର୍, ଚାମଚ ଫାମଚ ପାଇଁକି ସବୁ ଡବା। ଆଣ୍ଡ ଏଇଟାରେ କ'ଣ ଦିଆହେଇଛି ଖୋଲିକି ଦେଖିବା। ଆଉ ଗୋଟେ ଆମର ଛୋଟ ବାଲା ଗୋଟେ ଡାଏଟ୍ କୋକ୍ ବି ଗୋଟେ ଦିଆହେଇଛି। ଓକେ, ଏଇଟା ଖୋଲିକି ଦେଖିବା କ'ଣ ଅଛି। ତ ଭେଜ୍ରେ ଆସିଛି ଆମର ପନିର ଆଉ ଭାତ, ପନିର, ଭାତ, ଆଚାର, ବଟର୍ ଆଉ ଟିକେ ନାକୁ ବାସ୍। ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 5:30। ଏବେ ଅଧଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରର ଆମର ଫ୍ଲାଇଟ୍ର ଚେକ୍ ଇନ୍ ହେଇ ତାର ପହଞ୍ଚିକି ସାଙ୍ଗେ ସାଙ୍ଗେ ଅଫିସ୍। ତ ମୋର ଏବେ ଯେଉଁ ଫ୍ଲାଇଟ୍ଟା ଥିଲା ଆମର ଦୁବାଇରୁ ଡେଲି ୱାଜ୍ ଏମିରେଟ୍ସ, ଏବେ ଏଇଠୁ ଭୁବନେଶ୍ୱର is Vistara. And ଏଇଥର ମୋର ବିସ୍ତାର ବିଜନେସ୍ କ୍ଲାସ୍ ଅଛି ଆଜ୍ ୟୁଜୁଆଲ୍। ତ ବିଜନେସ୍ କ୍ଲାସ୍ ମୋର ସବୁବେଳେ ବିଜନେସ୍ କ୍ଲାସ୍ ଟିକେଟ୍ ଗୁଡ଼ା ଟୋଟାଲ୍ ଫ୍ରି ଥାଏ। ତ ବହୁତ ଜଣ ପଚାରନ୍ତି, ଭାଇ, ଟିକେଟ୍ ଗୁଡ଼ା ଫ୍ରି କେମିତି ହେଉଛି? ସେଇଟା ମୁଁ ଆଗକୁ ଯାଇକି ଘରେ ପହଞ୍ଚିଲେ କହିବି। ତାର ଗୋଟେ ବଡ଼ ବଡ଼ ଟ୍ରିକ୍ ଅଛି। ବାକି ସେଇଟା ଗୋଟେ ଲଙ୍ଗ୍ ଟର୍ମ ଗେମ୍। ମୁଁ ବହୁତ ଦିନ ବହୁତ ଦିନ ଖର୍ଚ୍ଚ କଲା ପରେ ତାପରେ ଯାଇକି ଏ ଫଳ ଗୁଡ଼ା ମିଳେ। ବଟ୍ ଏନିୱେଜ୍, ଯିବା। ଆଉ କିଛି ଖାଇ ହେବନି। ବାକି ବିଜନେସ୍ କ୍ଲାସ୍ ଏତେ ଖାଇବାକୁ ଏତେ ସୁନ୍ଦର ଦିଅନ୍ତି, କିଛି ଗୋଟେ ଖାଇ ହେବନି। ବଢ଼ିଆ ବଢ଼ିଆ ମିଠା ମିଠା ମିଳିବ, ବଢ଼ିଆ ଗୋଟେ ଜୁସ୍ଟେ ମିଳିବ, କିଛି ଖାଇ ହେବନି। ଏବେ ବି ଲାଉଞ୍ଜରେ ଖାଲି ମୁଁ ଆସିକି ଗୋଟେ ଚା ହିଁ ମାରିଦେଇକି ବସିଛି, ମାନେ କିଛି ବି ଖାଇ ହେବନି। ଆଣ୍ଡ ଆଜି ଯେଉଁ ଭିଡ଼ିଓଟା ହିନ୍ଦୀ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ସକାଳ 9ଟାରେ ଆସିଥିଲା, ସେଇଟା ମୁଁ ଆଜି ସୁଟ୍ ବି କଲି ଏୟାରପୋର୍ଟରେ, ଏଡ଼ିଟ୍ ବି କଲି ଏୟାରପୋର୍ଟରେ, ଅପଲୋଡ଼ ବି କଲି ଏୟାରପୋର୍ଟରେ। ତ ଚେକିଂ ଡନ୍, ଏଡ଼ିଟ୍ ଗୁଡ଼ା କରିଦେଇକି ମୋତେ ନିଦ ମାରିଲାଣି। ରାତି ସାରା ଶୁଆଇନି, ଖାଲି ସକାଳୁ ଯାଇକି ସାଙ୍ଗେ ସାଙ୍ଗେ ଖାଲି ଅଫିସ୍। ଆଜି ଅଫିସରେ ଲାଗୁଛି ମୁଁ ଶୋଇବି ଅଧା। But this is how the Vistara business class looks like. ତ ଭଲ ସିଟ୍ ଗୁଡ଼ା ବଢ଼ିଆ, ବାକି ଫ୍ଲାଇଟ୍ ଟିକେ ପୁରୁଣା ହେଇଯାଇଛି। ବାକି ଏଇଟା ଯେଉଁଟା ଗଲାବେଳର ଫ୍ଲାଇଟ୍, ଯେଉଁଟା ବିଜନେସ୍ କ୍ଲାସ୍ଟା, ଯେଉଁଟାକି ଆମର ଭୁବନେଶ୍ୱରରୁ ଦିଲ୍ଲୀ ଆସି ମୁଁ ଦେଖିଛି, ସେଇଟା ଆରଥର ବଢ଼ିଆ ନୂଆ ଥିଲା। ଏଇଥର କ'ଣ ଟିକେ ଟିକେ ପୁରୁଣା ପୁରୁଣା ଲାଗୁଛି। ଗୁଡ୍ ଇନଫ୍। ବ୍ରେକଫାଷ୍ଟରେ କ'ଣ କ'ଣ ଅପସନ୍ ଅଛି ଦେଖ। ମେନ୍ କୋର୍ସ ମସଲା ଅମଲେଟ୍, ଇଏ ଫେର କ'ଣ ଶିରା, ପୋହା। ଭାଇ, ମୁଁ କିଛି ଖାଇପାରିବିନି। ଫ୍ରୁଟ୍ ଜୁସ୍ ବି ପିଇ ହେବନି, ନର୍ମାଲ୍ ପାଣି ହିଁ ଲାଷ୍ଟରେ ପିଇବାକୁ ପଡ଼ିବ, କିଛି ଖାଇ ହେବନି। ସିଜନାଲ୍ କଟ୍ ଫୁଡ଼୍, ବାସ୍ ଫ୍ରୁଟ୍ସ ଟିକେ ନ ଖାଇଦେବା। ସୋ ଏଇଥିରେ ଟିକେ ନ ଏବେ ଜଷ୍ଟ ଫ୍ରୁଟ୍ସ ଫ୍ରୁଟ୍ସ ଆସୁ, ଖାଇଦେଇକି ଫେର ଆଉ ଥରେ ଶୋଇବାକୁ ପଡ଼ିବ। 2-3 ଘଣ୍ଟା ନ ଶୋଇଲେ, ମୁଁ ନର୍ମାଲି ଶୁଏ ସେ 6-7 ଘଣ୍ଟା ଯାହା ହେଲେ ବି ଶୁଏ, ହେଲେ ଏଇ ଟ୍ରାଭେଲ୍ ଟାଇମ୍ରେ ପୁରା ତ ଏମିତି କିଛି ଥାଏ ବିଜନେସ୍ କ୍ଲାସ୍ର। ଓନ୍ଲି ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା, ମାନେ ଟୋଟାଲ୍ ଆଠଟା ସିଟ୍। ଆଠଟା ସିଟ୍ରେ ଦେଖ କେହି ବସିନାହାନ୍ତି, ଖାଲି ମୋର ହିଁ ଗୋଟେ ସିଟ୍ ଥିଲା। ନର୍ମାଲି ବିଜନେସ୍ କ୍ଲାସ୍ରେ ବହୁତ କମ୍ ଲୋକ ଯାଆନ୍ତି, ବେଶୀ ଲୋକ ଯାଆନ୍ତିନି, ବହୁତ ବେଶୀ ଏକ୍ସଟ୍ରା ପଇସା ପଡ଼େ। କପଡ଼ାଟା ଏମିତି ପଡ଼ିଲା ଯେମିତି ଏବେ ଲମ୍ବା ଖିଆ ଗୋଟେ। କିଛି ଖାଇବିନି, ଓନ୍ଲି ଫ୍ରୁଟ୍ସ ହିଁ ଖାଇବି ଏବେ କିଛି। ବ୍ରେକଫାଷ୍ଟ ଆସିଯାଇଛି। ଫାଷ୍ଟ ଏବେ ଆସିଲା, ମୁଁ ତାକୁ ଯେତିକି କହିଥିଲି, ଫ୍ରୁଟ୍ସ ଟିକେ ନାକୁ, ଗୋଟେ ବ୍ରେଡ଼୍, ବଟର୍ ଆଣ୍ଡ ଜାମ୍, ଦହି ପିଇ ହେବନି, ଆଣ୍ଡ ଟିକେ ନାକୁ ୱିଦାଉଟ୍ ସୁଗର ବାଲା ଅରେଞ୍ଜ ଜୁସ୍। ତ ଇଣ୍ଡିଆ ତୁମେ ଯଦି ଡୋମେଷ୍ଟିକ୍ କେବେ ଟ୍ରାଭେଲ୍ କରିବ, ଏମିତି ସିଷ୍ଟମ୍ ଥାଏ, ଓନ୍ଲି ସାତ ଆଠଟା କି ଆଟ୍ ମ୍ୟାକ୍ସ ଛଅଟା ସାତଟା ଏତିକି ବିଜନେସ୍ କ୍ଲାସ୍ରେ ଟିକେଟ୍ସ ଥାଏ। ତାପରେ ଆଉ ସବୁ କିଛି ଇକୋନୋମି ଥାଏ। କ'ଣ ପାଇଁ ବେଶୀ ଲୋକ ବିଜନେସ୍ କ୍ଲାସ୍ ପ୍ରିଫର୍ ହିଁ କରନ୍ତିନି। ବାକି ଇଣ୍ଟରନ୍ୟାସନାଲ୍ ଯଦି ତୁମେ ଯିବ, ଇଣ୍ଟରନ୍ୟାସନାଲ୍ ବହୁତ ସାରା ଆମେରିକାନ୍ ହେଇଗଲା ୟା ଫିର୍ ୟୁରୋପିଆନ୍ କଣ୍ଟ୍ରିଜ୍ ହେଇଗଲା, ସେଇଠି ବିଜନେସ୍ କ୍ଲାସ୍ ବହୁତ ବେଶୀ ଥିବ, ଇକୋନୋମି ବି ଥିବ, ବିଜନେସ୍ ବି ଆହୁରି ବହୁତ ବେଶୀ ଥିବ। ବଟ୍ ଇଣ୍ଡିଆରେ ବହୁତ କମ୍ ହିଁ ରଖାଯାଇଥାଏ ବିଜନେସ୍, କାରଣ ଏତେ ପଇସା ହେଇଯିବ ଲୋକ ନେବେ ବି ନାହିଁ। ପହଞ୍ଚୁ ପହଞ୍ଚୁ ସେ ବାଥରୁମ୍ ଭିତରେ ଲୋକ ଗୁଡ଼ା ପୁରା ଭିଡ଼, ପୁରା ଡିସ୍କସନ୍, ଲେମ୍ବୁ ରେଟ୍ ଟିକେ ବଢ଼ିଗଲା, ଲେମ୍ବୁ ବହୁତ ଟଙ୍କା ହେଇଗଲାଣି। ଆଗରୁ କ'ଣ ଲେମ୍ବୁ ଗୁଡ଼ା ଫ୍ରିରେ ମିଳିଯାଉନଥିଲା କି? ଲେମ୍ବୁ ଆଉ ଲଙ୍କା ସବୁ ନେଲା ପରେ ଟିକେ ଲେମ୍ବୁ ଦୁଇଟା ପକେଇଦେଲ, ଲଙ୍କା ଟିକେ ନ ପକେଇଦେଲ, ସେ ପକେଇ ଦଉ। ଏବେ ଆଉ ପକାପକି ସିଷ୍ଟମ୍ ନଥିବ ବୋଧେ। ଗୋଟେକୁ 5 ଟଙ୍କା। ଓ ନୋ। ଚଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। କେତିକି ଥିଲା ମୁଁ ଭୁଲି ଯାଇଛି, ଛୋଟ ହେଇଛି କି ବଡ଼ ହେଇଛି, ବାକି ଯାହା ବି ଥିବ ଯୋଡ଼ି ଯୋଡ଼ି ପକେଇଦେବ। ଆଉ ଚલો ଅର୍ଡ଼ର ହଉଛୁ।